ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ସାରା ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆ ବନ୍ଧୁମାନେ ଓଡ଼ିଆ ନବବର୍ଷ ବୋଲି ପାଳନ କରାଯାଏ। ଏହି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ସାରା ଓଡ଼ିଶାରେ ଧୁମଧାମରେ ପାଳନ କରାଯାଇଥାଏ। କିନ୍ତୁ ଏହି ପଣା ସଂକ୍ରାନ୍ତି ଦିନ ଗ୍ରହମାନଙ୍କର ଚଳନରେ ଏକ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ଏହି ପରିବର୍ତ୍ତନ ହେତୁ ଏହାର ପ୍ରଭାବ କିଛି ରାଶିଙ୍କ ଉପରେ ଭଲ ପ୍ରଭାବ ପଡ଼ିବ ଏବଂ କିଛି ରାଶିମାନଙ୍କ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିପାରେ। ଆଉ ଏହି ଗ୍ରହମାନଙ୍କର ପ୍ରଭାବ ହେତୁ ମଣିଷ ଜୀବନରେ ଖୁସି ଆଉ ଦୁଃଖର ଛାୟା ପଡ଼ିଯାଏ। କିନ୍ତୁ ଏହି ପଣା ସଂକ୍ରାନ୍ତି ଦିନଠାରୁ ଏହି 6 ରାଶିର ଲୋକମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଏମାନେ ବହୁ କ୍ଷେତ୍ରରେ ବିଜୟ ଲାଭ କରିବେ। ଏମାନଙ୍କ ଭାଗ୍ୟରେ ଧନର ଆଗମନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ପ୍ରଥମେ ବୃଷ ରାଶି। ବୃଷ ରାଶିର ଲୋକମାନଙ୍କର ଆସନ୍ତା ଓଡ଼ିଆ ନବବର୍ଷ ଅର୍ଥାତ୍ ଏହି ପଣା ସଂକ୍ରାନ୍ତି ଠାରୁ ଏମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ସମୟ ଖୁବ୍ ଆନନ୍ଦମୟ ହେବାକୁ ଯାଉଛି। ଆର୍ଥିକ ପକ୍ଷରେ ସୁଧାର ମଧ୍ୟ ଆସିଯିବ। କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ୍ ହୋଇପାରେ। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନରେ ଉନ୍ନତିର ନୂଆ ନୂଆ ଅବସର ପ୍ରାପ୍ତ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କୁ ଅପାର ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ଆସନ୍ତା ନବବର୍ଷ ଅର୍ଥାତ୍ ଏହି ପଣା ସଂକ୍ରାନ୍ତି ଠାରୁ ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଏମାନେ ସାମାଜିକ ସ୍ତରରେ ମାନସମ୍ମାନ ପ୍ରାପ୍ତ କରିବେ। ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଆର୍ଥିକ ପକ୍ଷ ମଜବୁତ ହେବାକୁ ଲାଗିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳ ହେବେ। ବ୍ୟାପାର ଓ ବାଣିଜ୍ୟ ଉଭୟ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଲାଭପ୍ରାପ୍ତ ହେବ। ବ୍ୟାପାରୀମାନେ ନିଜ ବ୍ୟାପାରରେ ଦୁଇଗୁଣ ଲାଭ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନସମ୍ମାନ ପ୍ରତିଷ୍ଠା ହେବ ଏବଂ ଲୋକମାନେ ଏମାନଙ୍କର ମାର୍ଗ ଦର୍ଶନ ପାଇବା ଦ୍ୱାରା ନିଜକୁ ଭାଗ୍ୟଶାଳୀ ମନେ କରିବେ। ତୁଳା ରାଶି। ଏହି ରାଶିର ଲୋକମାନଙ୍କ ଏହି ପଣା ସଂକ୍ରାନ୍ତି ଠାରୁ ଭାଗ୍ୟରେ ତାଲା ଖୋଲିବାକୁ ଯାଉଛି। ପ୍ରଭୁ ହନୁମାନଙ୍କର କୃପା ଦୃଷ୍ଟି ଏମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଭାଗ୍ୟରେ ଅଚାନକ ଧନପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ସମାଜରେ ମାନସମ୍ମାନ ବୃଦ୍ଧି ପାଇବ। ଭାଗ୍ୟରେ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଧନବାନ ହେବାକୁ ଯାଉଛନ୍ତି। ମଧ୍ୟ ପାରିବାରିକ ଜୀବନ ସୁଖ ଓ ଶାନ୍ତି ଆସିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆସନ୍ତା ପଣା ସଂକ୍ରାନ୍ତି ଠାରୁ ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଭବିଷ୍ୟତକୁ ନେଇ ଯେଉଁ ଚିନ୍ତା ରହିଥିଲା ତାହା ଦୂର ହେବାକୁ ଲାଗିବ। ବଡ଼ ଭଉଣୀଙ୍କ ଠାରୁ ଲାଇଫ୍ ଚେଞ୍ଜ କରିବାର ପରାମର୍ଶ ମଧ୍ୟ ମିଳିପାରେ। ଆପଣଙ୍କର ଅଯଥା ଖର୍ଚ୍ଚ ଯେଉଁଥିରେ ହେଉଥିଲା ତାହା ହେବ ନାହିଁ ଏବଂ ଆପଣ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବେ। ତ ଯେତେବେଳେ ଆପଣଙ୍କୁ ଟଙ୍କାର ଆବଶ୍ୟକ ପଡ଼ିଲେ ଆପଣଙ୍କୁ ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଆପଣଙ୍କ ପ୍ରେମ ସମ୍ପର୍କ ମଧୁରତା ମଧ୍ୟ ଦେଖିବାକୁ ମିଳିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ଆସନ୍ତା ନବବର୍ଷ ଅର୍ଥାତ୍ ଏହି ପଣା ସଂକ୍ରାନ୍ତି ଠାରୁ ଅଚାନକ ଭାଗ୍ୟ ଚମକିବାକୁ ଯାଉଛି। ଏମାନଙ୍କ ଭାଗ୍ୟ ଏମାନଙ୍କ ପୂର୍ଣ୍ଣ ସାଥ ଦେବାକୁ ଯାଉଛି। ଏହି ଦିନଠାରୁ ଏମାନଙ୍କ ସମୟ ଅତ୍ୟନ୍ତ ଶୁଭ ରହିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଜୀବନରେ ଅନେକ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ଏମାନଙ୍କ ଧନର ବୃଦ୍ଧି ମଧ୍ୟ ଘଟିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗାମୀ ସମୟ ଭଲ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ଆସନ୍ତା ନବବର୍ଷ ଅର୍ଥାତ୍ ପଣା ସଂକ୍ରାନ୍ତି ଠାରୁ ଏମାନଙ୍କ ଭାଗ୍ୟରେ ଚମକିବାକୁ ଯାଉଛି। ଏମାନଙ୍କ ଅଚାନକ କୌଣସି ଏକ ଦିଗରୁ ବହୁତ କିଛି ମିଳିବାକୁ ଯାଉଛି, ଯାହାଫଳରେ ଆପଣ ସବୁ କ୍ଷେତ୍ରରେ ସକ୍ରିୟ ରହିବେ। ଘରେ ପୂଜା ପାଠରେ ଆରମ୍ଭ କରିବେ, ଯାହାଦ୍ୱାରା ଆପଣ ସକାରାତ୍ମକ ଅନୁଭବ କରିବେ। ଆପଣଙ୍କ ମନକୁ ଧନ ଦୌଲତ ପ୍ରାପ୍ତ ହେବାକୁ ଯାଉଛି। ଅନେକ ପ୍ରକାର ସଫଳତା ମଧ୍ୟ ମିଳିବ। ଆପଣ ଯଦି ଚେଷ୍ଟା କରିବେ, ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ଥିଲା 6ଟି ରାଶିର ଭାଗ୍ୟଫଳ, ଯାହା ନବବର୍ଷଠାରୁ ବଦଳିବାକୁ ଯାଉଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍।